ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ମୁକं କରୋତି ବାଚାଳಂ ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं ବନ୍ଦେ ପରମାନନ୍ଦମାଧବମ୍। ॐ ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାत् ଅମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକା। ॐ ନମୋ ଭଗବତେ ବାସୁଦେବାୟ। ॐ ବିଷ୍ଣୁ ଭକତ ଜନହିତ ନିଷ୍କାମ ଶାସ୍ତ୍ର କଲେ ଉକ୍ତ। ଚତୁର୍ଥେ ଧର୍ମ ପତ୍ନୀ ମୂର୍ତ୍ତି ଗର୍ଭ ହୋଇଲେ ଉତପତି। ସେ ରୂପ ନର ନାରାୟଣ ସଞ୍ଚିଲେ ଧର୍ମ ଆଚରଣ। ତପ ସାଧିଲେ ଦୃଢ଼ ଚିତ୍ତେ ସୃଷ୍ଟି କଳ୍ପନା ଅଭିମତେ। ପଞ୍ଚମୀ ସିଦ୍ଧ ଅବତାରେ ଜନ୍ମିଲେ କର୍ଦ୍ଦମର ଘରେ। ନାମେ ସେ କପିଳ ବୋଲାଇ ପିତା ମାତାଙ୍କୁ ଜ୍ଞାନ କହି।
ପ୍ରଥମେ ତୃତୀୟ ରୂପରେ ନାରଦଙ୍କର ରୂପ ଧାରଣ କଲେ, ଯେଙ୍କର ଭକ୍ତିର ବିଷ୍ଣୁ ଭକତ ଜନହିତ ନିଶ୍ରାୟ ଶାସ୍ତ୍ର କଲେ ଉକ୍ତ। ମହାପ୍ରଭୁ ଯେଉଁ ନାରଦ ରୂପରେ ଅବତରଣ କଲେ, ଜୟତି ଜୟତି ମାୟା ଯସ୍ୟ କାୟା ଧବସ୍ତେ ବଚନ ରଚନମେକಂ କେବଲಂ ଚାକଲଜ୍ଜା ଧ୍ରୁବପଦମପି ଜାତୋ ଯତ୍କୃପାୟା ଧ୍ରୁବୟಂ ସକଲ କଲୁଷ ପାତ୍ରಂ ବ୍ରହ୍ମପୁତ୍ର ନତାସ୍ମି। ସେ ନାରଦଙ୍କର ବର୍ଣ୍ଣନା, ଯାହାଙ୍କର ତିଲେ ମାତ୍ରକେ ଦର୍ଶନରେ ଭକ୍ତଙ୍କର ନାମରେ ବା ଭକ୍ତଙ୍କର ଦେହରେ ପୁଲକିତ ଉଠିପାରେ। କାହିଁକି ନା ନାରଦ ଯେଉଁଠାରେ ମିଳିଯାଆନ୍ତି, ତାଙ୍କର ସୁନିଶ୍ଚିତ ମହାପ୍ରଭୁଙ୍କର ଭକ୍ତି ଜାଗ୍ରତ ହୋଇଯାଏ, ଆଉ ମହାପ୍ରଭୁ ମଧ୍ୟ ସ୍ୱୟଂ ମିଳିଥାନ୍ତି। ତାହାର ପ୍ରମାଣ ତା ଭିତରେ କୁହାଗଲା ଯେ ଯତ୍କୃପାୟ ଧ୍ରୁବୟಂ, ଯାହାଙ୍କର କୃପାରେ ଧ୍ରୁବ ସ୍ୱୟଂ କିଛି ନ ଜାଣିଥିବା ପୁତ୍ରଟେ ସିଏ ମଧ୍ୟ ଧ୍ରୁବପଦ ପାଇଗଲା। ସେଇ ଭକ୍ତିର ପରିକାଷ୍ଠା ସେ ଦେଖେଇଛନ୍ତି ତୃତୀୟ ଅବତାରରେ। ଚତୁର୍ଥେ ଧର୍ମ ପତ୍ନୀ ମୂର୍ତ୍ତି ଗର୍ଭ ହୋଇଲେ ଉତପତି। ଧର୍ମପତ୍ନୀ ନାମକ ଗର୍ଭରୁ ଉତ୍ପତ୍ତି ହେଲେ, ଆଉ ସେ ରୂପେ ନର ନାରାୟଣ ସଜିଲେ ଧର୍ମ ଆଚରଣ। ନର ନାରାୟଣ ରୂପରେ ଚତୁର୍ଥ ରୂପରେ ମହାପ୍ରଭୁ ଅବତରଣ କଲେ। ଏହି ଚତୁର୍ଥ ଅବତାରରେ କେମିତି ଧର୍ମ ଆଚରଣ କରାଯିବ, ଯେଉଁ ଆମେ କ'ଣ କରିଛନ୍ତି ନା ଯେଉଁ ଗୃହସ୍ଥ ଆଶ୍ରମରେ କେମିତି ଧର୍ମରେ ଚାଲିବା, ଅଧର୍ମକୁ କେମିତି ନ ଆଣିବା, ତାହାର ପରିକାଷ୍ଠା ମହାପ୍ରଭୁ ଚତୁର୍ଥ ଅବତାରରେ ଦେଖେଇଲେ। ଆଉ ତପ କେମିତି ଦୃଢ଼ ଭାବରେ କରିହେବ, ସେଇ ତପ ସାଧିବା ପାଇଁ ସେ କ'ଣ କଲେ ନା ତପ ମଧ୍ୟ କରିଚାଲିଲେ। ସୃଷ୍ଟି କଳ୍ପନା ଅଭିରତେ, ସୃଷ୍ଟିକୁ କେମିତି ଭଲ ଭାବରେ ସଞ୍ଚାଳନ ହେଇପାରିବ ସେଥିପାଇଁ ତପ କରିବାକୁ ଲାଗିଲେ।
ଷଷ୍ଠେ ସେ ଅତି ପୁତ୍ର ହୋଇ ଅନୁସୂୟାଙ୍କୁ ମାତା ପାଇ ଜନ୍ମିଲେ ଦତ୍ତାତ୍ରେୟ ରୂପେ। ଅଳର୍କେ ଜ୍ଞାନ ଶାସ୍ତ୍ର କଳ୍ପେ ପ୍ରହ୍ଲାଦ ଆଦି ଦୈତ୍ୟଗଣେ ଜ୍ଞାନ କହିଲେ ଜଣେ ଜଣେ। ସପ୍ତମୀ ଯଜ୍ଞ ରୂପ ଧରି ଆକୁତି ଗର୍ଭେ ଅବତରି ଜାମାଦି ସୁର ଗଣ ତୁଲେ ସ୍ୱୟମ୍ଭୁ ମନ୍ୱନ୍ତ୍ର ପାଳିଲେ। ଅଷ୍ଟମୀ ନାଭି ଗୃହେ ଜାତ ବୃଷଭ ମେରୁ ଦେବୀ ସୁତ ଅତି କଠୋର ତପ କଲେ ଜ୍ଞାନୀଙ୍କି ପଥ ଦେଖାଇଲେ। ନବମୀ ପୃଥୁ ରୂପ ଧରି ବଳେ ଦୁହିଲେ ବସୁନ୍ଧରୀ।
ମହାପ୍ରଭୁଙ୍କର ପଞ୍ଚମ ରୂପ କ'ଣ ଥିଲେ ନା କପିଳ। କପିଳ ରୂପ ଧାରଣ କରି ସାଂଖ୍ୟ ଶାସ୍ତ୍ରକୁ ବ୍ୟାଖ୍ୟା କଲେ। ଆଉ ମାଙ୍କୁ ସେଇ ଜନ୍ମ କଦର୍ମଙ୍କ ଘରେ ହୋଇଲା। ଆଉ କଦର୍ମ ଥିଲେ ତାଙ୍କର ବାପା, ଆଉ ନାମ ସିଏ ବୋଲାଇଲେ କଳ୍ପ ନା ସାଂଖ୍ୟରେ ସାଂଖ୍ୟ କପିଳ ନାମରେ ତାଙ୍କର ନାମିତ ହେଲା। ନାମିତ ହେଲା ପରେ ତାଙ୍କର ପିତାମାତାଙ୍କୁ ଜ୍ଞାନ ଦେଲେ। ପିତାମାତାଙ୍କୁ କେମିତି ଏଇ ସଂସାରରୁ ତାରଣ କରିବା ପାଇଁ ଭକ୍ତି ରୂପକ ଜ୍ଞାନ ପ୍ରକାଶ କଲେ, ସାଂଖ୍ୟଶାସ୍ତ୍ର ପ୍ରକାଶ କଲେ। କେଉଁ ହେଉଛି ନା ପଞ୍ଚମ ଅବତାରରେ। ତାପରେ ଷଷ୍ଠେ ସେ ଅତ୍ରି ପୁତ୍ର ହୋଇ ଅନୁସୂୟାଙ୍କୁ, ଅତ୍ରି ହେଉଛନ୍ତି ତାଙ୍କ ବାପା ଆଉ ଅନୁସୂୟା ହେଉଛନ୍ତି ମା। ଏଇଭଳି ଭାବରେ ସେ ଷଷ୍ଠ ରୂପରେ କ'ଣ କଲେ ନା ଦତ୍ତାତ୍ରେୟ ନାମରେ, ଦତ୍ତାତ୍ରେୟ ଭଗବାନ ରୂପରେ ସିଏ ବିଦ୍ୟମାନ ହେଲେ। ଦତ୍ତାତ୍ରେୟ ରୂପରେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ରୂପକୁ ଧାରଣ କରି କେମିତି ସୃଷ୍ଟିକୁ କେମିତି ଚାଲିବ ସେଥିପାଇଁ ଶାସ୍ତ୍ର ବହୁତ ପ୍ରକାର ଲେଖି ଚାଲିଲେ। ପ୍ରହ୍ଲାଦ ଆଦି ଅଦୈତ୍ୟମାନଙ୍କୁ, ପ୍ରହ୍ଲାଦ ମାନଙ୍କର ସିଏ ମଧ୍ୟ ଗୁରୁ ହେଇ ବସିଲେ। ଜ୍ଞାନ କହିଲେ ଜଣେ ଜଣେ ଜ୍ଞାନ ଜଣେ ଜଣକୁ କେମିତି ଜ୍ଞାନ ଶିଖେଇଲେ ତାହା ମଧ୍ୟ ବର୍ଣ୍ଣନା କଲେ। ସପ୍ତମେ ଯଜ୍ଞ ରୂପ ଧରି ଆକୃତି ଗର୍ଭେ ଅବତରି, ଆକୃତିଙ୍କ ଗର୍ଭରୁ ଯମାଦି ସୁର ତୁଳମାନଙ୍କ ସହିତ ସେ କ'ଣ କଲେ ନା ଯଜ୍ଞ ରୂପରେ ଆୟ ହେଲେ। ସ୍ୱୟଂଭବ ମନନ୍ତରଣ ମଧ୍ୟ ପାଳନ କଲେ। ଅଷ୍ଟମେ ନାଭି ଗୃହେ ଜାତ ଋଷଭ ମେରୁ ଦେବୀ ସୁତ। ଅଷ୍ଟମରେ ନାଭି ଗୃହରେ ଜାତ ହେଲେ ଆଉ ଋଷଭ ନାମରେ ଖ୍ୟାତ ହେଲେ। ଋଷଭ ନାମରେ ଖ୍ୟାତ ହେବା ପରେ ଅତି କଠୋର ତପର ସାଧନା କେମିତି କରନ୍ତି ମହାପ୍ରଭୁ ତାହା ଋଷଭ ଅବତାରରେ ଯଜ୍ଞରେ ଋଷଭ ଅବତାର ଧାରଣ କରି କେମିତି ତପ କରିହେବ ତାହା ବର୍ଣ୍ଣନା କଲେ ଅଷ୍ଟମ ରୂପରେ। ନବମେ ପୃଥୁ ରୂପ ଧରି ବଳେ ଦଇଲେ ବସୁନ୍ଧରୀ। ନବମ ଅବତାରରେ ମହାପ୍ରଭୁ କ'ଣ କଲେ ନା ବସୁନ୍ଧରୀ ବା ନବମେ ପୃଥୁ ରୂପରେ ଧାରଣ କରି ପୃଥୁ ରାଜା ହୋଇ ଜନ୍ମ ହେଲେ। ଆଉ ବସୁନ୍ଧରା ଯେ କି ସମସ୍ତ ପ୍ରକାର ଏଇ ଯେଉଁ ପୃଥିବୀକୁ ସମସ୍ତ ପ୍ରକାର ଅମୃତ ଶୂନ୍ୟ ହୋଇଯାଇଥିଲା, ଧେନୁ ଶୂନ୍ୟ ହୋଇଯାଇଥିଲା, ବ୍ରାହ୍ମଣ ଶୂନ୍ୟ ହୋଇଯାଇଥିଲା, ରାଜା ଶୂନ୍ୟ ହୋଇଯାଇଥିଲା, ସେ ବସୁମତୀ ମାତା ତାକୁ ଗର୍ଭରେ ସଞ୍ଚାରଣ କରି ରଖିଥିଲେ। ତାକୁ କ'ଣ କଲେ? ଦହନ କଲେ। ଗୋଟିଏ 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 ସମସ୍ତ ପ୍ରକାର ବସ୍ତୁ ସେ ଉଦ୍ଭାବନ କରିଥିଲେ, ଯାହାକି ନବମ ଅବତାରରେ।
ବଳେ ଧରଣୀ କଲେ ସମ, ନାମ ବହିଲେ ଉଷତ୍ତମ। ଦଶମେ ମତ୍ସ୍ୟ ରୂପ ହୋଇ ନାବେ ଔଷଧି ବୀଜ ବହି। ପ୍ରଳୟ ଜଳେ ବିହରିଲା ରବି କୁମର କୁ ରଖିଲା। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର। ଇନ୍ଦ୍ରର ଅର୍ଥେ ଦେବାସୁରେ କ୍ଷୀର ସମୁଦ୍ର ମନ୍ଥିବାରେ। ସେ ବିଭୁ କୂର୍ମ ରୂପ ହୋଇ ମନ୍ଦରଗିରି ପୃଷ୍ଠେ ବହି।
ମହାପ୍ରଭୁଙ୍କର ଯେଉଁ ନବମ ଅବତାରେ ପୃଥ୍ୱୀ ରୂପ ଧାରଣ କଲେ, ବଳେ ଧରଣୀ କଲେ ସମ, ନାମ ବହିଲେ ଉଷତମ। ସେ ଉଷତମ ନାମରେ ମଧ୍ୟ ବସୁନ୍ଧରୀକୁ ଦହନ କରିଲା ପରେ ପୃଥୁ ନାମକ ପୃଥୁ ରାଜା ଫେରେ କ'ଣ କଲେ ନା ଉଷତମ ନାମରେ ନା ଖ୍ୟାତିତ ହେଲେ। ଦଶମେ ମତ୍ସ୍ୟ ରୂପ ହୋଇ ମତ୍ସ୍ୟ ରୂପ ମହାପ୍ରଭୁ କ'ଣ କଲେ ନା ଧାରଣ କଲେ। ଏଇ ପ୍ରଳୟ ଜଳରୁ କେମିତି ଔଷଧ୍ୟମାନକୁ ରକ୍ଷା କରିବେ। ଆଉ ଶଙ୍ଖାସୁର ଯେଉଁ କ'ଣ କରିଥିଲା ନା ବେଦକୁ ହରଣ କରି ନେଇଯାଇଥିଲା, ତାକୁ ମଧ୍ୟ ଶଙ୍ଖାସୁରକୁ ବଦ୍ଧ କରି ମହାପ୍ରଭୁ ଚାରି ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ମଧ୍ୟ ଦେଇଥିଲେ। କ୍ଷୀର ସମୁଦ୍ର ମନ୍ଥନରେ ସେ ବିଭୁ କୂର୍ମ ସେ କ'ଣ କଲେ ନା ମହାପ୍ରଭୁଙ୍କର ଏଇଭଳି ଦଶମ ଅବତାର ସରିଲା ପରେ ଏକାଦଶ ଅବତାର ଚକ୍ରଧର ଯେ ରୂପେ ଧନ ଉପାକାର ଇନ୍ଦ୍ରିୟ ଅର୍ଥେ ଦେବାସୁର, ଇନ୍ଦ୍ର ଆଉ ଅସୁରମାନଙ୍କର ଯୁଦ୍ଧ ଚାଲିଲା। ଯୁଦ୍ଧରେ ସମରରେ ମହାପ୍ରଭୁ କ'ଣ କଲେ ନା ଇନ୍ଦ୍ରଙ୍କର ସମସ୍ତ ପରାଜୟ ହେଲା ପରେ ସେଠାରେ ସମର ହୋଇଛି। ସମର ସରିଲା ପରେ ଏକ ସାଗରର ମନ୍ଥନ କରିବା ପାଇଁ ସମସ୍ତେ ଇଚ୍ଛୁକ ପ୍ରକାଶ କରିଛନ୍ତି। ଇଚ୍ଛୁକ ପ୍ରକାଶ କଲା ଭିତରେ ସେତେବେଳେ ସମୁଦ୍ର ସମ୍ପୂର୍ଣ୍ଣ ସେତେବେଳେ କ'ଣ କରାଯାଇଛି ନା ପର୍ବତକୁ, ମେରୁ ପର୍ବତକୁ ଆଣି ସେଠାରେ ରଖାଯାଇଛି। ମେରୁ ପର୍ବତ ବାସୁକୀ ନାଗକୁ ସର୍ପ କରାଯାଇଛି। ଆଉ ସର୍ପ କଲେ ମଧ୍ୟ ମନ୍ଥନ କଲା ବେଳେ କିଛି ନା କିଛି ତଳେ ରହିଲେ ତ ପୁଣି ଘୂର୍ଣ୍ଣମାନ ହେବ। ସେଥିପାଇଁ ମହାପ୍ରଭୁ କ'ଣ କଲେ ନା ଏକାଦଶ ଅବତାରରେ କୂର୍ମ ରୂପ ହୋଇ ମନ୍ଦରଗିରିକୁ ପୃଷ୍ଠରେ ପୃଷ୍ଠରେ ମନ୍ଦରଗିରିକୁ ବହନ କଲେ। ତାହାପରେ ମନ୍ଥନ ଚାଲିଲା। ଏଇଭଳି ଭାବରେ ମହାପ୍ରଭୁ 11 ଅବତାର ଧାରଣ କଲେ।
ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ, ଅମୃତ କ୍ଷୀରାର୍ଣ୍ଣବୁ ଆଣି ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହେ କାମ ବସେ, ଚତୁର୍ଦ୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟକଶିପୁ, ବାମନ ରୂପେ ପଞ୍ଚଦଶେ ବଳିକି ଛଳିଲେ ବିଶ୍ୱାସେ। ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି, ପିତା ବଧରେ ଅହଙ୍କାରେ ଧରଣୀ ଏକବିଂଶ ବାରେ।
ମହାପ୍ରଭୁଙ୍କର ଯେ କି ଦ୍ୱାଦଶ 12 ଅବତାର ଧାରଣ କରିବା ପାଇଁ ଯେତେବେଳେ ଗଲେ, ଯେତେବେଳେ ଧନ ମନ୍ଥନ ଚାଲିଲା, ମନ୍ଥନରୁ ଧନ୍ୱନ୍ତରୀ ରୂପରେ ମହାପ୍ରଭୁ ସ୍ୱୟଂ ଜାତ ହେଲେ ଅମୃତ କଳସ ଧରି, ଯେ କି କୁହାଯାଇଛି ଭେଖଜମସି ଭେଖଜଙ୍ଗ ବେଶ୍ୱାୟ ଭେଖଜମ, ସମସ୍ତ ପ୍ରକାର ଆରୋଗ୍ୟ କରିବା ପାଇଁ ଯାକୁ ଧନ୍ୱନ୍ତରୀଙ୍କର ଆଉ ଧନ ପାଇଁ ମଧ୍ୟ ଯାଙ୍କୁ ଆରାଧନା କରାଯାଏ, ସେଇ ଧନ୍ୱନ୍ତରୀ ରୂପରେ ଜନ୍ମ ହେଲେ ଆଉ ଅମୃତ କ୍ଷୀରାର୍ଣ୍ଣବ ଆଣି ଦେବଙ୍କୁ ପିଆଇଲେ। ପୁଣି ଦେବତାଙ୍କୁ ପିଆଇବା ଉଦ୍ଦେଶ୍ୟରେ ସେ ଧନ୍ୱନ୍ତରୀ ରୂପରେ ଆବିର୍ଭାବ ହେଲେ। ତାହା ଦେଖି କ'ଣ କଲେ ନା ଦେବାସୁରମାନେ ମଧ୍ୟ କହିଲେ, ଆମେ ମଧ୍ୟ, ଅସୁରମାନେ କହିଲେ ମଧ୍ୟ ଆମ୍ଭେ ଅମୃତ ପିଇବୁ। ସେଥିପାଇଁ ମହାପ୍ରଭୁଙ୍କର ଭେରେ ଅବତାର ପୁନର୍ବାର ଅବତାର ଘଟିଲା ତ୍ରୟୋଦଶରେ, ଯେ କି ମୋହିନୀ ଅବତାର। ସେଇ ଅମୃତକୁ ଅମୃତ ଦେବଙ୍କୁ ପିଆଇଲେ ପୁଣି ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହି ମୋହେ ମହାକାମ ବସେ। ସୁର ଦେବ ରାକ୍ଷସମାନଙ୍କୁ ବଶୀଭୂତ କରିବା ପାଇଁ ସେ ମୋହିନୀ ରୂପକୁ ଧାରଣ କଲେ। ଇଏ ହେଉଛନ୍ତି ତ୍ରୟୋଦଶ ଅବତାର। ଚତୁର୍ଦ୍ଦଶ ଅବତାରରେ ମହାପ୍ରଭୁ ସ୍ୱୟଂ କ'ଣ କଲେ ନା ନରସିଂହ ଅବତାର ଧାରଣ କଲେ। କ'ଣ କଲେ ନା ନରସିଂହ ଅବତାର ଧାରଣ କରିବା ପଛରେ ତାଙ୍କର କାରଣ ଥିଲା ହିରଣ୍ୟକଶ୍ୟପକୁ ବିଦାରଣ କରିବା ପାଇଁ। ସେଥିପାଇଁ ସେ ହିରଣ୍ୟକଶ୍ୟପକୁ ମଧ୍ୟ ବଧ କଲେ ଚତୁର୍ଦ୍ଦଶରେ ବାମନ ରୂପରେ। ପଞ୍ଚଦଶରେ 15 ଅବତାରରେ ବାମନ ରୂପରେ ଧାରଣ କରିକି ବଳିକୁ ଛଳିବା ପାଇଁ, ଛଳୟସି ବିକ୍ରମଣେ ବଳିମତ ଭୂତ ବାମନମ, ବଳିକୁ ଛଳିବା ପାଇଁ, ବଳକୁ ବଳିରୁ ବଳକୁ ହରଣ କରିବା ପାଇଁ, ଦାନ ଦେଇ ଦାନ ନେଇ ତ୍ରିଭୁବନକୁ ଜିତିବା ପାଇଁ, ଦେବତାଙ୍କୁ ଜିତେଇବା ପାଇଁ ସେ ବାମନ ରୂପ ଧାରଣ କଲେ। ଷୋଡ଼ଦଶ ଅବତାରରେ ସ୍ୱୟଂ ପରଶୁରାମ ରୂପ ଧାରଣ କଲେ। କ୍ଷତ୍ରିୟ ରୁଧିରମୟେ ଜଗତ ପତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ, ଭୃଗୁପତି ରୂପ ଭାବରେ ସିଏ କ'ଣ କଲେ ନା ଯମଦଗ୍ନିଙ୍କର ଅଂଶରୁ ଜାତ ହେଲେ ଆଉ ମାଙ୍କ ବାପାଙ୍କର ଯେଉଁ ବଦ୍ଧର କାରଣକୁ ସୁଝେଇବା ପାଇଁ 21 ବାର 31 21 ବାର କ'ଣ କଲେ ନା କ୍ଷତ୍ରିୟଙ୍କୁ ବିନାଶ କଲେ। ଯେ କି ଷୋଡ଼ଦଶ ଅବତାର ହରି ପରଶୁରାମ ରୂପ ଧରି ପିତା ବଦ୍ଧରେ ଅହଙ୍କାରେ କ୍ଷତ୍ରିୟ ଏକବିଂଶ ବାରେ 21 ବାର ମହାପ୍ରଭୁ କ୍ଷତ୍ରିୟକୁ କ'ଣ କଲେ ନା ଅବନୀରୁ ଧାର ଧରଣୀ ଏକବିଂଶ ବାରେ ଭ୍ରମିଲେ ମହା କୋପାନଳେ, ଭ୍ରମଣ କଲେ। କୋପ ଅନଳରେ ଯେମିତି ଜଳୁଥାନ୍ତି, ରାଜାଙ୍କୁ ଧରି ବାହୁବଳେ ରାଜାଙ୍କୁ ଧରୁଥାନ୍ତି, ବାହୁବଳରେ ତାଙ୍କୁ ଛେଦନ କରୁଥାନ୍ତି।
ଦୁଷ୍ଟ କ୍ଷତ୍ରିଙ୍କ କାଟି ମୁଣ୍ଡ ରୁଧିରେ ପୂର୍ଣ୍ଣ କରି କୁଣ୍ଡ, ତର୍ପଣ କଲେ ପିତୃଗଣେ ତପେ ରହିଲେ ଘୋର ବନେ। ସପତ ଦଶେ ବେଦବ୍ୟାସ ଜନ୍ମିଲେ ପରାଶର ଅଂଶ। ନିଗମ ବୃକ୍ଷ ଥିଲା ଏକ ବିଚାରି କଲେ ଶତ ଶାଖ।
ପ୍ରାଣୀ କି ଦେଖି ଅଳ୍ପ ବୁଦ୍ଧି, ଯେ ଧର୍ମେ ସଂସାର ପ୍ରବୋଧି। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ, ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବରାଜ ସାଧନ କଲେ ଦେବ କାର୍ଯ୍ୟ।
ମହାପ୍ରଭୁ ପରଶୁରାମ ରୂପରେ ଧାରଣ କରିଥିଲେ। ରୁଧିର ସବୁ ଏକାଠି କରି କଲେ। କ୍ଷତ୍ରିୟମାନଙ୍କୁ ମାରି ସାରିଲା ପରେ ତାଙ୍କର ରୁଧିରରେ ଏକତ୍ରିତ କରି ପିତୃ ତର୍ପଣ କଲା ପରେ ନିଜେ ଶାନ୍ତ ହେଲେ। ଶାନ୍ତ ହେଲା ପରେ ଯାଇକି ବନରେ ତପସ୍ୟା କରିବାକୁ ଲାଗିଲେ। ସପ୍ତଦଶ ବ୍ୟାସ ଜନ୍ମିଲେ ପରାଶର ପରାଶଂସର ଆଉ ଯେଉଁ ପଦ୍ମଗନ୍ଧା, ଯା ମତ୍ସ୍ୟଗନ୍ଧା, ପଦ୍ମଗନ୍ଧା ନାମରେ ନାମିତ ଥିଲେ, ସେଇ ମତ୍ସ୍ୟଗନ୍ଧାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧୟେ ବାସିଷ୍ଠାୟ ନମୋ ନମଃ। ସେଇ ବ୍ୟାସ ହେଉଛନ୍ତି ସପ୍ତଦଶ ଅବତାର, ଯେ କି 17 ଅବତାର। ନିଗମ କଳ୍ପ ବୃକ୍ଷ ଏକ ବିଚାର କଲେ ଶତ ଶାଖ। ଯେମିତି ଆମର ବେଦ ବୃକ୍ଷ ଏକ ଭାବରେ ଥିଲା, ତାହାର ପ୍ରଥମେ ସେ କ'ଣ କଲେ ନା ଶାଖା ପ୍ରଶାଖା ସବୁ ସୃଷ୍ଟି କଲେ। ବେଦର ଅନେକ ପ୍ରକାର ଶାଖା ପ୍ରଶାଖା ସୃଷ୍ଟି କଲେ। ଋଗ୍ବେଦରେ ଅନେକ ପ୍ରକାର ଶାଖା ପ୍ରଶାଖା ସୃଷ୍ଟି କଲେ। ଯେମିତି ଆମର ଯଜୁର୍ବେଦରେ ମାଧ୍ୟୟନୀ ଶାଖା, କାଣୁଆ ଶାଖା, ଏଇଭଳି 108ଟି ଶାଖା ମଧ୍ୟ ବ୍ୟାସଦେବ ସ୍ୱୟଂ ପ୍ରତିଷ୍ଠା କରିଛନ୍ତି। କ'ଣ ପାଇଁ ନା ପ୍ରାଣୀଙ୍କୁ ବୋଧଗମ ହେବା ପାଇଁ। କେମିତି କଳ୍ପ ପ୍ରାଣୀଙ୍କୁ ଥିଲେ ଅଳ୍ପ ବୁଦ୍ଧି, ଯେ ଧର୍ମ ସଂସାର ପ୍ରସିଦ୍ଧି। ଏ ପ୍ରାଣୀମାନେ ଅଳ୍ପ ବୁଦ୍ଧି, ତାଙ୍କୁ ବଞ୍ଚିବା ପାଇଁ ମଧ୍ୟ ଅଷ୍ଟାଦଶ ପୁରାଣର ଆଖ୍ୟାନ କଲେ ସେଇ ବ୍ୟାସଦେବ। ସେଇ ବ୍ୟାସଦେବଙ୍କୁ ନମସ୍କାର କରି ସେ ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ, ଅଷ୍ଟାଦଶରେ ଶ୍ରୀ ଭରତ ଦଶରଥଙ୍କର ନନ୍ଦନ ରୂପରେ ସୂର୍ଯ୍ୟ ବଂଶରେ ମହାପ୍ରଭୁ ରାମଚନ୍ଦ୍ର ଜାତ ହେଲେ। କ'ଣ କଲେ ନା ଜବ ଜବ ହୋଇ ଧର୍ମ କି ଗ୍ଲାନି, ତବ ତବ ତେ ଅସୁର ଅଭିମାନୀ, ତବ ତବ ଲାଗି ବିବିଧ ଶରୀରା। ଯେତେବେଳେ ଅଧର୍ମ ବଢ଼ି ଚାଲେ, ମହାପ୍ରଭୁ ସେତେବେଳେ କୌଣସି କୌଣସି ରୂପରେ ଧାରଣ କରି ଏଇ ମହିକୁ ଉଦ୍ଧାର କରିବା ପାଇଁ ଆସିଥାନ୍ତି। ସେଇଭଳି ଆସିଥିଲେ, ରାବଣକୁ ମାରିଲେ, ସେତୁବନ୍ଧ ବାନ୍ଧିଲେ, ସୀତାଙ୍କୁ ଆଣିଲେ। ଆଣି ସାରିଲା ପରେ ସେଇ ରାମଙ୍କର ଅବତାର, ଯେ କି 18 ଅବତାରରେ ଊନବିଂଶେ ହରି ଯାଦବ ବଂଶେ ଅବତରୀ। ଊନବିଂଶରେ ମହାପ୍ରଭୁ ଯାଦବ ବଂଶରେ ଜାତ ହେଲେ।
କୃଷ୍ଣ ସ୍ୱରୂପେ ରାମ ତୁଲେ ଅବନୀ ଭାରା ଉଶ୍ୱାସିଲେ, କଳି ଆଗମେ ଭାବଗ୍ରାହୀ ପାଷଣ୍ଡ ଜନ ମନ ମୋହି। ବୁଦ୍ଧ ସ୍ୱରୂପ ଅବତାରେ ଜନ୍ମିବେ କିକଟ ନଗରେ, ଜ୍ଞାନ ଉଦ୍ଦେଶ୍ୟେ ଭଗବାନ ମୋହିବେ ଅସୁରଙ୍କ ମନ। ଏମନ୍ତେ ଜନ୍ମ ଏକବିଂଶ ସୁଜନ ହିତେ ହୃଷିକେଶ। ସେ ପୁଣି କଳି ଯୁଗ ଅନ୍ତେ ରାଜାଙ୍କୁ ଦେଖି ଏ ଜଗତେ, ନିର୍ଦ୍ଦୟ ହୃଦେ ପ୍ରଜା ମାରି ଧନ ଜୀବନ ନିଅନ୍ତି ହରି। ସେ କାଳେ ବିଷ୍ଣୁ ଯଶା ଘରେ ଜନ୍ମିବେ କଳ୍କି ଅବତାରେ।
ମହାପ୍ରଭୁ କୃଷ୍ଣ ଅବତାର ଧାରଣ କରି, କୃଷ୍ଣ ବଳରାମ ଦୁଇଟି ଅବତାର ଧାରଣ କରିଥିଲେ ଯଦୁବଂଶରେ। ସେତେବେଳେ କ'ଣ କୃଷ୍ଣ ରୂପରେ ରାମ ତୁଲେ, କୃଷ୍ଣ ଆଉ ରାମ ତୁଲରେ ଅବନୀ ଭାରକୁ ଅବରଣ କରିବା ପାଇଁ, କଂସର ଉତ୍ପାତକୁ ନାଶ କରିବା ପାଇଁ, କେଶିକା ବଦ୍ଧ କରିବା ପାଇଁ, ସମସ୍ତଙ୍କୁ ବଦ୍ଧକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କୃଷ୍ଣ ଆଉ ବଳରାମ ରୂପରେ ଜନ୍ମଗ୍ରହଣ କଲେ। ଆଉ ବିଭିନ୍ନ ପ୍ରକାର ଲୀଳାମାନ ସମ୍ଭରଣ କରେ। କଳି ଆଗମେ ଭାବଗ୍ରାହୀ ପାଖଣ୍ଡ ଜନ ମନମୋହି। ଏଇ କଳିର ଯେତେବେଳେ ଆଗମନ ଘଟିବ, ସମସ୍ତେ ପାଖଣ୍ଡ ହେଇଯିବେ। ସେତେବେଳେ ମନ ବୋହିବା ପାଇଁ ବୁଦ୍ଧ ରୂପରେ ସ୍ୱରୂପରେ ମହାପ୍ରଭୁ ଅବତାର ଜନ୍ମଗ୍ରହଣ କରିବେ। କିକଟ ନଗରରେ ବୋଉ ଯେଉଁ ଅଛି କିକଟ ନଗରରେ ମହାପ୍ରଭୁ ଜ୍ଞାନ ଉଦ୍ଦେଶ୍ୟରେ ଭଗବାନ ବୁଦ୍ଧ ଅବତାର। ବୁଦ୍ଧ ଅନ୍ୟ ନାମ କ'ଣ? ବୁଦ୍ଧି।
ବୁଦ୍ଧି ଯେତେବେଳେ ପରିପକ୍ୱତା ଲାଭ କରେ, ଆମେ ତାକୁ ବୁଦ୍ଧି ବୁଦ୍ଧ ବୋଲି କହିଥାଉ। ସେଇ ଜ୍ଞାନର ଭାବରେ, ଜ୍ଞାନର ପ୍ରଦୀପ ଉଦ୍ଦେଶ୍ୟରେ ବୁଦ୍ଧ ରୂପରେ ମହାପ୍ରଭୁ ଜନ୍ମ ଗ୍ରହଣ କରିବେ। ମୋହିବେ ଅସୁରଙ୍କ ମନ ଏମନ୍ତେ ଜନ୍ମ ଏକବିଂଶ। ଏକବିଂଶରେ ତାଙ୍କର ବୁଦ୍ଧ ରୂପରେ ନାମଖ୍ୟାତ ହେବେ। ସୁଜନେ ହିତେ ହୃଷିକେଶ। ସେ ପୁଣି କଳ୍କି ଯୁଗ ଅନ୍ତେ, ଯେତେବେଳେ କଳିର ଯୁଗ ସମାପ୍ତ ଘଟିବ, ସେତେବେଳେ ମହାପ୍ରଭୁ କ'ଣ କରିବେ ନା ଅସୁରମାନଙ୍କୁ ଦମନ କରିବା ପାଇଁ ସେ କ'ଣ କରିବେ ନା ବିଷ୍ଣୁ ଯସ୍ୟ ବ୍ରାହ୍ମଣର ଘରେ ଜନ୍ମଗ୍ରହଣ କରିବେ। କଳ୍କି ଅବତାର ରୂପ ଧାରଣ କରି ଜବ ଜବ ହୋଇ ଧର୍ମ ଗ୍ଲାନି ତବ ତବ ତେ ଅସୁର ଅଭିମାନୀ। ସେଇ ଅସୁରମାନଙ୍କୁ ଦମନ କରିବା ପାଇଁ ସେ କଳ୍କି ରୂପ ଧାରଣ କରିବେ। ଆଉ ରାଜା ସେ ପୁଣି କଳି ଯୁଗାନ୍ତେ ରାଜାଙ୍କୁ ଦେଖି ଏ ଜଗତେ ନିର୍ଦ୍ଦୟ ହୃଦୟ ପ୍ରଜା ମାରି ଧନ ଜୀବନ ନିୟନ୍ତି ହରି। ସେକାମେ ବିଷ୍ଣୁ ଯଶ ଘରେ ଜନ୍ମିବେ କଳ୍କି ଅବତାରେ। ମନୋହୁ ବେଗ ଅବ ବଳବନ୍ତ ଅଶ୍ୱ ଆହୁରି ଜଗନ୍ନାଥ। ସ୍ୱୟଂ ଜଗନ୍ନାଥ ଏହି କଳ୍କି ରୂପରେ ଆବରଣ କରିବେ। ଆଉ ନନ୍ଦନ ଖଡ଼ଗ ଧରି ଦୁଷ୍ଟ ରାଜାଙ୍କୁ ବେନି ମାରି। ଦୁଷ୍ଟ ଯେତେବେଳେ ରାଜା ଥିବେ, ଯେ ଯେକୌଣସି ଦୁଷ୍ଟ ଥାଉ, ତାଙ୍କୁ କ'ଣ କରିବେ ନା ସମାପ୍ତି ଘଟେଇବେ। ସମାପ୍ତି ଘଟେଇଲା ପରେ ଅଳ୍ପ ପ୍ରଜା ଶେଷେ ରଖିବେ ପ୍ରଭୁ ପୀତବାସେ। ପୀତବାସ ଅଳ୍ପ ଯେଉଁ ଭକ୍ତି ଭାବରେ ଯିଏ ଥିବ ତାଙ୍କୁ ହିଁ, ଯିଏ ଭାଗବତରେ ଲିପ୍ତ ଥିବ, ଯିଏ ଭାଗବତ କୀର୍ତ୍ତନ କରୁଥିବ, ଯିଏ ମହାପ୍ରଭୁଙ୍କ କଥା ଶ୍ରବଣ କରୁଥିବ, ତାକୁ ହିଁ ରକ୍ଷା କରିବା ମହାପ୍ରଭୁ।
ॐ ନାରାୟଣ ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ନମସ୍କାର। ଆପଣମାନେ ଶୁଣୁଥିଲେ ସ୍ୱାଧିକାର ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।